ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ମା ସମଲେଇଙ୍କର୍ କୃପାରୁ ଆପଣମାନେ ବି ଭଲରେ ଥିବେ। ଆଉ ଦେଖୁନ୍, ଇଟା ଆମେ କେନ୍କେ ଯାଉଛୁଁ ଯେ ଆଜି ଇଟା ହେଇଯାଇଥିବାନ 4:30 5ଟା ପାଖ୍କେ ହେଇଯାଇଥିବାନ, 5ଟା ଆଡ଼କେ। ଆଉ ଦେଖୁନ୍, ଆମେ ଇଟା ଆସିଥିଲୁ ଆଜକା ଭଟଲି, କାଣା କାଣା ନେବାର୍ ଥିଲା ଆଜକା। ତ ଭଟଲି ଇଟା ଆଇଛୁଁ ଆମେ ଆଜି ସପିଙ୍ଗ କରି। ବାବୁ ଲାଗି କାଣା କାଣା ନେମା, ମୋର୍ ଲାଗି ବି କାଣା କାଣା ନେମି, ହେଥିର୍ ଲାଗି ଆଇଛୁଁ ଦୁଇ ଜଣ, ତିନି ମେ ପିଲା କହନ୍, ବାବୁକେ ବି ଆନିକରି ଆସିଛୁଁ। ଆଉ ହେଟା ଦେଖୁଛୁଁ ବାବୁ ଲାଗି ପ୍ୟାଣ୍ଟ କାଣା କାଣା ଗେଞ୍ଜି ହେନ୍ତା ନାଇଁ ନେଇ ଆସିଥିଲୁ ଇଟା। ହେଟା ଦେଖୁଛନ୍ ଆଜ୍ଞା, ଦେଖୁନ୍। ଆଉ ଏଇଟା କେଁ ଦୁକାନ ଗୋଟେ କହେସନ୍, ପରିଧାନ କି କାଣା ଗୋଟେ କହେସନ୍, ହେନ୍କେ ଆସିଥିଲୁ ଆମେ। ଆଉ ସେନୁ ବାଛି ବୁଛା କରି ଆସିଲୁ। ଇଟା ଦେଖୁନ୍, ସିଆଡ଼େ ସମ୍ବଲପୁରୀ କପଡ଼ା ମାନେ କେନ୍ତା ମସ୍ତ ମସ୍ତ ଅଛି ଯେ। ଏଟା ଆଇଥିଲୁ ଆମେ ଗାର୍ମେଣ୍ଟ, ମା ଗାର୍ମେଣ୍ଟ ନିକେ ଆଇଥିଲୁ। ମୋର୍ ଲାଗି ବି କାଣା କାଣା ନେବାର୍ ଥିଲା, ତ ହେଥିର୍ ଲାଗି ଇନ୍କେ ଆସିଥିଲୁ। ସେନୁ ପସନ୍ଦ ନାଇଁ ଲାଗ୍ଲା। ଆଉ ଇ ଦୁକାନ, ଇ ଭଟଲିକେ ଆସିଲେ, ଇ ଦୁକାନ କେ ନାଇଁ ଆସିଲେ ମତେ ଭଲ୍ ନାଇଁ ଲାଗେ। ଇନୁ ନେସୁଁ ହେନ୍ତା ସବୁଦିନ ନେସି ମୁଇଁ ସବୁ ଜିନିଷ୍। ଦେଖୁନ୍, ହେଟା ମୁଇଁ ଦେଖୁଥିଲି କଟନ୍ ଶାଢ଼ୀ। ମୁଇଁ ଇନ୍କେ ଆସିଲେ ନିଜେ ହିଁ ଦେଖ୍ସି, ହେନ୍ତା କିଛି ନାଇଁ କହନ୍। ସେ ନାନୀ ଦାଦା ଏତ୍କି ବଢ଼ିଆ କରସନ୍ ଯେ ନାଇଁ କହନ। ନିଜେ ଖୋଲିକରି ସବୁ ଦେଖିନେସି, ଦେଖ ବୋଲି କହେସନ୍, ହେନ୍ତା ବି ନାଇଁ କରନ୍। ଦେଖୁନ୍, କେତେ ଅନ୍ଧାର ହେଇ ବସଲାନ ଯେ ଇଟା ଉପରୁ କେନ୍ତା ଦିଶୁଛେ ଭିଉ ଯେ, ସବୁଆଡ଼େ ମସ୍ତ ଦିଶୁଥିଲା। ତାରପରେ ଫିର୍ ଆମେ ପଲେଇ ଆଇଲୁ। ଇଟା ଦେଖୁନ୍, କାଣା କାଣା ନେବାର୍ ଥିଲା। ଗୁଟେ ଦାଦାର ତାର୍ ଝିଆରୀର୍ ବର୍ଥଡେ ଥିଲା ବେଲେ ହେଟା ସେ ନିନିକେ ଦେବାର୍ ଲାଗି ବହି ଦୁକାନକେ ଆଇଥିଲୁ। କାଣା କାଣା ହେଟା ଆଉ ନା ପଢ଼ଲେ ବି ଇହାଦେ ଅଙ୍ଗନବାଡ଼ି ଯାଉଛେ, ହେଲେ କାଣା ଗୁଟେ ଦେବ ଖେଇନେବା, ପଇସା ଦେଲେ ବି ନାଇଁ ଦିଶେ ବଏଲୁ। ଆଉ ହେଟା କାଣା କାଣା ଆନ୍ଲୁ, ଖାତା ଡଟ୍ କାଣା କାଣା ନେଲୁ ତାର୍ ଲାଗି, ସିଲଟ୍ କାଣା କାଣା। ଆଉ ଫିର୍ ଆସିଲୁ ଏଇଟା ଆମେ ଇଲେକ୍ଟ୍ରିକ୍ ସାମାନ କାଣା କାଣା ନେବାର୍ ଥିଲା, ହେଲେ ହେଟା ଆସିଥିଲୁ। ଆଉ ଇହାଦେ ଆମେ ପହଞ୍ଚି ଗଲୁ ଦେଖୁନ୍ ଫାଷ୍ଟଫୁଡ଼୍ ଦୁକାନକେ। ଇହାଦେ ଖାଏମା କାଣା କାଣା। ଆଉ ଇନ ବି ଦେଖୁନ୍, ଆମେ ସବୁଦିନ ଆସିଲେ ଭଟଲିକେ ଇନ ଖାଏସୁଁ ଜାଣା ବି ହଉ। ଇ ଦାଦା ବି ବହୁତ ସୋକ୍ କରସନ୍, ବହୁତ ବଢ଼ିଆ, ପୁରା ଇଟା ଚିହ୍ନାର୍ ଜନାର୍ ହେଇଗଲା ମେତାଲ୍, ପୁରା ନିଜର୍ ମେତାଲ୍ କରସନ୍ ଦାଦା ବି ଏଲେ। ଆଉ ଏହାନି ଖେମା ଫେର୍ କେଁ କାଣା ଇନୁ। ଦେଖୁନ୍ କେନ୍ତା ବନଉଛନ୍ ଯେ ହେଟା। ହେଟା କହୁଥିଲି ସୁଟ୍ କରୁଛ କେଁ ବୋଲୁଥିଲି ଆଜ୍ଞା ଘରକୁ। ହେନ୍ତା ବି କିଛି ନାଇଁ କହନ୍ ଜାଣା ହେଲେ ବି। ଆଉ ଦେଖୁନ୍, ଇହାଦେ ଫିର୍ ବାବୁ ହେଟା ଖାଏମି ବଏଲା, କାଣା ସୁପ୍ ପିଇମି ବଏଲା। ସେଟା ତ ବିଲକୁଲ୍ ଭଲ୍ ବି ନାଇଁ ଲାଗୁଥାଇ। ଦେଖୁନ୍, ହେଟା ସୁପ୍ ଆନିଛନ୍, ହେଟା ଟିକେ ଥଣ୍ଡା ହେଇଦେର ଟିକେ ଖେଇ ଦେଖ୍ସି ମୁଇଁ ବଏଲି ଯେ ନେଇ, ତୁଇ ନାଇଁ ଖା, ମୁଇଁ ଖାଇମି ବୋଲି ହେଟା ଘିଚି ଆନୁଛେ। ଦେଖୁନ୍, ଥଣ୍ଡା ବି ନାଇଁ ହେଇଦେବା, ଟିକେ ଫୁକିନେମି ଖାଇବୁ ବୋଲଛେଁ ଯେ। ମତେ ତ ଭଲ୍ ନାଇଁ ଲାଗେ ସୁପ୍। ମୁଇଁ ମୋର୍ ଲାଗି ଚାଉମିନ୍ ଅର୍ଡ଼ର୍ କରିଥିଲି, ଆଜ୍ଞା ରୋଲ୍ ଖାଇଲେ। ତିନି ମେ ପିଲାର ଅଲଗା ଅଲଗା ପସନ୍ଦ। ଦେଖୁନ୍, ହେଟା ବାବୁ ଖାଇବା ଇହାଦେ। ବହୁତ ଗରମ ଅଛି, ହେଲେ ସେ ନାଇଁ ମାନବାର୍ ଖାଇବାର୍ ଲାଗି। ଆଉ ଆମେ ଇନୁ ଖାଏମୁ ଇହାଦେ, ଫେର୍ ଯିମା। ଆଏଜ୍ ତ ନାଇଁ କହୁନ ବୁଲି ବୁଲି। ଆଉ ଏଇଟା ଦେଖୁନ୍, ଗରମା ଗରମ ଜିଲବି ଛୋଟ୍ ଛୋଟ୍ଟା ଇନ ଛାନସନ୍, ପୁରା ଗରମ ଗରମ ଥିସି ଦେସନ୍। ଆଜ୍ଞା ତ ଯେବେ ବି ଭଟଲି ଗଲେ ଆନସନ୍ ଏଇଟା। ବେଲେ ହେଟା ଛାନୁଥିଲି, ନେମା ବୋଲି କହେଲୁ। ଛାନି ସାରିଲା ପରେ ହେଟା ଦେବି ଫିର୍। ଆଉ ଇନ ବି ବହୁତ ସବୁ ପୁରା ଇନଷ୍ଟାଗ୍ରାମରେ ତମରଟା ଛାଡ଼ବ ଛାଡ଼ବ, ଏଇଟା ସୁଟ୍ କରି କରି ନିଅ ବୋଲିକରି କହୁଥିଲେ। ହେନ୍ତା କହେଲେ ଭଲ୍ ଲାଗ୍ସି। ଅଧା ଲୋକ୍ ଅଛନ୍ ଯେ ନାଇଁ କର ବୋଲି କହେସନ୍, ଇନ ନେଇ ପୁରା ମସ୍ତ କରି ଭଲ୍ କରି କର ବୋଲିକରି କହୁଥିଲେ। ଆଉ ଦେଖୁନ୍, ହେଟା ଛାନି କରି ତାରପରେ ଇଆଡ଼େ ଚାଷନୀ ପ୍ୟାନ୍ରେ ପକେଇ ନେଇଥିଲି ହେଟା। ଆଉ ଫିର୍ ଆସିଗଲୁ ଇଟା ଦେଖୁନ୍ ଚପଲ ଦୁକାନକେ, ମୋର୍ ଲାଗି ଚପଲ ବି ଆନମି। ଆଉ ହେଟା ଦେଖଉଥିଲି। ଦେଖୁନ୍, ପୁରା ବହୁତ ଅନ୍ଧାର ହେଇଥିଲା ନ, ଲାଷ୍ଟକେ ହେଟା ଆମେ ଚପଲ ଦୁକାନକେ ଆସିଥିଲୁ। ଆଉ ତାରପରେ ଦେଖୁନ୍, ଫିର୍ ଇଟା ଆମେ ପହଞ୍ଚି ଆସିଲୁ ଆମର୍ ଗାଁ। ଆଉ ସେ ନିନିର ବର୍ଥଡେ ଇଟା ପାର୍ଟି। ଦେଖୁନ୍, ସବୁଆଡ଼େ ଚାଉମିନ୍ ଷ୍ଟଲ୍ ଇଟା ଲଗେଇଛନ୍, ଚାଉମିନ୍ ଦଉଥିଲେ, ସମସ୍ତେ ଖାଉଛନ୍ ଛୁଆମାନେ। ଆମେ ତ ସିଆଡ଼ୁ ଖାଇକରି ଆସିଥିଲୁ, ଆଉ ଇନ ନାଇଁ ଖାଇଲିନ ମୁଇଁ, ବାବୁ ଟିକେ ଖାଇଲା। ଆଉ ଦେଖୁନ୍ କେନ୍ତା ଖାଉଛନ୍ ଯେ ଛୁଆମାନେ। ହେଟା ସେ ନିନି ଦେଖୁନ୍, ହେଟା ଆଜ୍ଞା ଦେଇଥିଲେ ଖାତା ଡଟ୍ ହେଟା କାଣା କାଣା ସବୁ ଦେଇଥିଲେ ଯେ ହେଟା ଦେଖୁଛେ।
ଇଆଡ଼େ ଦେଖ।
ଦେଖୁନ୍, ଇ ନିନିର ବର୍ଥଡେ ହଉଥିଲା ହେଟା।
ମତେ ଦେଖ, ମତେ ଦେଖ।
ଆଉ ଦେଖୁନ୍, ତାରପରେ ଆମେ ଘରକେ ପହଞ୍ଚି ଆସିଲୁନ ଏଇଟା ଇହାଦେ। ଦେଖ, ଧରୁଛେ, ପକେଇ ପୁକା ନେଲା ବେଲେ ଗଲା। ଦେଖୁନ୍, ଆମର୍ ବାବୁକେ କେନ୍ତା କରୁଛେ ଯେ। ଆମେ ଘରକେ ପହଞ୍ଚି ଆସିଲୁନ, ପୁରା 8 ହେଇଗଲାନ। ଅଟକିତେଲ୍ ଅଟକିତେଲ୍ ଆସୁଛୁଁ ଘରକେ। ଆସୁନ୍ ଆସୁନ୍ 8 ବଜିଗଲାନ। ତରଭୁଜ ଲାଗି ଦେଖୁନ୍ କେନ୍ତା ହେଇଯାଉଛି ଯେ। ତରଭୁଜ ଗୋଟେ ହେଟା ଆନିଛୁଁ ତାର୍ ମାମୁଁ ଘରନୁ। ହ୍ୟାଲୋ ସାଙ୍ଗମାନେ, ଦେଖୁନ୍, ମୁଇଁ କାଣା ଆଣିଛେଁ ଯେ ଭଟଲିନୁ। ଆଜ୍ ନାଇଁ କହୁନ ଯେ ନଥା ଯେ ବୁଲି ବୁଲି ପୁରା ସବୁ ଦୁକାନ ଅଥା ହେଇଯାଇଛୁଁ। ଆଉ ଇଟା ଆସିକରି ମୁଇଁ ଫିର୍ ଗଧା ବଢ଼ା ଟିକେ କଲି। ଘରେ ପାଏନ୍ ଟିକେ ଅଛେ ବୋଲି ତ କେତନି ସୁବିଧା ହେଇଯାଉଛେ। ସପ୍ଲାଇ ପାଏନ୍ କହୁନ୍ ତ, ଆମେ ତ ହେନ୍ତା ବୋରିଂ ଫୋରିଂ ବି କିଛି ନାଇଁ କରି, ଆମର୍ ଘରେ ନାଇନ। ସପ୍ଲାଇ ପାଏନ୍ ଆଏସି ବେଲେ ହେଟା ନଲ୍ ଘରକେ ଆନିଛୁ ଆମେ। ଗାଧବାର୍ ଲାଗି କି ମାଜବାର୍ ଲାଗି ସବୁଥିର୍ ଲାଗି ସୁବିଧା ହେଇଯାଉଛେ। ପାଏନ୍ ଟିକେ ଅଛେ ଯେ ଆସ୍ଲି କି ସିଧା ଗାଧଲି, ଗାଧେଇ ବୁଡ଼ି ସାଇଲି, ଖାଇ ବି ସାଇଲୁନ। ଖାଇବାଟା ଆପଣମାନଙ୍କୁ ମୁଇଁ ନାଇଁ ଦେଖେଇନ, ମୁଇଁ ରାନ୍ଧିକରି ଯାଇଥିଲି। ହେଟା ଆମେ ଯାଇଥିଲୁ 4:30 5ଟା ପାଖେ ହେଇଯାଇଥିବା, ହେତେ ଟାଇମ୍ରେ ଯାଇଥିଲୁ ଭଟଲି। ଆଉ ହେଟା କାଁ କାଣା ଟିକେ ଆନବାର୍ ଥିଲା, ତ କାଁ କାଣା ଆନିଛେଁ ଯେ ଚାଲୁନ୍ ଫିର୍ ଦେଖଉଛେଁ ଆପଣମାନଙ୍କୁ। ଆଉ ଦେଖୁନ୍, ଇଟା ବାବୁ ଲାଗି ଆନିଥିଲୁ। ଇହାଦେ ବେଶୀ ଖରା ହେଲାନ ବେଲେ ସାର୍ଟ ମାନେ ପିନ୍ଧି ନାଇଁ ହେବା। ବେଲେ ଇଟା ଗେଞ୍ଜି ଆନ୍ମା ବୋଲି ଯାଇଥିଲୁ, ହେଲେ ପୁରା ହାଫ୍ ଗେଞ୍ଜି ନା ଆସେ କହେଲି ବେଲେ ଦୁକାନେ ଇଟା ଆନିଛୁ ଏନ୍ତା ଗେଞ୍ଜି ଆମେ। ଦେଖୁନ୍, ଭଲ୍ ଅଛି। ଦେଖୁନ୍, ଏନ୍ତାଟା ଇଟା ଦୁଇ ଖଣ ଆନଲୁ, ଇଟା ଗୁଟେ ଆଉ ଏଇଟା ଗୁଟେ। ଆଉ ଏଇଟା ହାଫ୍ ପ୍ୟାଣ୍ଟ ଦୁଇ ଖଣ ଆନଲୁ ଡେଲି ୟୁଜ୍ କରବାର୍ ଲାଗି। ଇହାଦେ କଟନ୍ର ଭଲ୍ ହେବା ବୋଲି ଇଟା ଦୁଇଟା ଆନିଛୁଁ। ଥିଲା ଆଗରୁ ସେଟା ମାନେ ପୁରା ଢିଲା ଢିଲା ହେଇଗଲାନ ଲେସ୍ ମାନେ। ଆଉ ଏଇଟା ଦୁଇଟା ଆନିଛୁଁ ଦେଖୁନ୍। ଆଉ ମୋର୍ ଲାଗି ବି କିଛି ସାମାନ ଆନବାର୍ ଲାଗି ଯାଇଥିଲି, ହେଲେ ମୋର୍ଟା ନାଇଁ ମିଲଲା। କାଁ କର୍ମା, ଫେର୍ ଦିନେ ଯିବାର୍କେ ପଡ଼ବା। ଯେନ୍ଟା ଆନ୍ମି ବୋଲି ଯାଇଥିଲି ସେଟା ତ ନାଇଁ ପାଇଲି। ଆଉ ଦେଖୁନ୍, ଆଜି ମୁଇଁ ମହୁଲ ଉଡ଼େଇ ଯାଇଥିଲି ଆଉ ମୋର୍ ଚପଲ ଛିଡ଼ିଗଲା ବେଲେ ଇହାଦେ ଖରା ଥୁନ୍ ଯେନ୍ ଦୁଃଖ ଯେ ନାଇଁ କହୁନ। ପେନ୍ ଯିବାର୍କେ ପଡ଼୍ସି ଚୁଆଁକେ ଆମର୍ଟା ଖାଏବାର୍ ଲାଗି। ଚୁଆଁକେ ତ ଗଲି ଯେ ପୁରା ଯେତେ ଚଟ୍ କରୁଥାଏ ଯେ ନାଇଁ କହୁନ। 4:30 ପାଖ୍କେ ହେଇଥିଲାନ, ଫେର୍ ବି ରୋଡ଼୍ ଏତେ ଚଟ୍ କରୁଥିଲା ଯେ ନାଇଁ କହୁନ। ବେଲେ ଏଇଟା ଚପଲ ଆନ୍ଲି। ଦେଖୁନ୍, ମୋର୍ ଚପଲ ଡେଲି ୟୁଜ୍ କରବାର୍ ଲାଗି କେନ୍ତା ଲାଗୁଛେ ଯେ ଆପଣମାନଙ୍କୁ। ଦେଖୁନ୍, ଏଇଟା ଆନିଛେଁ ଚପଲ। ଆଉ ବାକି କିଛି ନା ଆନି ପାରିଲିନ, ଟାଇମ୍ ବି ବେଶୀ ହେଇଥିଲାନ। ଇଆଡ଼େ ଆସ୍ବାର୍କେ ଆମକୁ 8:30 ପାଖ୍କେ ହେଇଯାଇଥିଲାନ। ଆଉ ଗୁଟେ ହେନ୍ତା ଦାଦାର ତାର୍ ଝିଆରୀର ଏସ୍କା ବାର୍ଥଡେ ଥିଲା ବେଲେ ହେଥିର୍ଲାଗି ଲେଟ୍ ହେଇଯିବା ବୋଲିକରି ଟିକେ ଜଲ୍ଦି ଆସ୍ମା ବୋଲି ଚେଷ୍ଟା କରୁଥିଲୁ, ହେଲେ ଆସି ନାଇଁ ପାରିଲୁ, ଫେର୍ ବି ଟିକେ ଲେଟ୍ ହେଇଯାଇଥିଲାନ। ଆଉ ଦେଖିପାରୁଥିବେ ମୋର୍ ମୁହଁ କାନ୍ କେନ୍ତା ଦିଶୁଛେ ଯେ। ମୁଇଁ ତ ମୁହଁ ଉଡ଼େଇ ଉଡ଼େଇ ଅଥା, ଆଉ ଫେର୍ ରନ୍ଧା ବଢ଼ା, ଆଉ ଫେର୍ ଗଲୁ ଭଟଲି ବେଲେ ଆଜ୍ ନାଇଁ କହୁନ ଯେନ୍ତା ଲାଗୁଛେ ଯେ ମତେ। ଆଉ ଟାଇମ୍ ତ ହେଇଯାଇଥିବା ନା 10ଟା ପାଖ୍କେ। ଆଉ ଦେଖିଲେ ଆଜିର ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟ କରିକରି ବତାବେ। ଭଲ୍ ଲାଗିଥିଲେ ଲାଇକ୍ଟେ କରିବେ, ଯେନ୍ମାନେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓକେ ଫୁଲ୍ ୱାଚ୍ କରିବେ। ତ ଦେଖିଲି ମୋର୍ ଭିଡ଼ିଓ, ଫିର୍ ଦେଖା ହମା ଗୋଟେ ନୂଆ ଭିଡ଼ିଓରେ। ରହୁଛେଁ, ବାଏ, ଗୁଡ୍ ନାଇଟ୍।